ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାୟ 1 ଘଣ୍ଟାର ଅନୁଧ୍ୟାନ। ସନ୍ଧ୍ୟାରେ ଘୋଷଣା କରିପାରନ୍ତି ସ୍ୱତନ୍ତ୍ର ପ୍ୟାକେଜ। ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଆଖୁଆପଦାରେ ଟପିଲା ବିପଦ ସଂକେତ। ଆନନ୍ଦପୁରରେ ଜଳସ୍ତର 39 ମିଟର। ସେପଟେ ପାଟଣା ତୁରୁମୁଙ୍ଗାରେ ପୋଲ ଉପରେ 5 ଫୁଟ ଉଚ୍ଚରେ ଚାଲିଲା ପାଣି। ବ୍ରିଜ୍ ଉପରେ ଅଟକି ରହିଛି ଶହ ଶହ ଗାଡ଼ି। ବାତ୍ୟା ଚାଲିଯିବା ପରେ ଘର ସଜାଡୁଛି ଉତ୍ତର ଓଡ଼ିଶା। ବାଲେଶ୍ୱର ବାହାନଗାରେ ସର୍ବାଧିକ ବିପର୍ଯ୍ୟୟ କରିଛି ୟାସ୍। ଏବେ ଜୋରଦାର ହେଉଛି ଉଦ୍ଧାର ଏବଂ ରିଲିଫ କାମ। ବାଲିଆପାଳରେ ଗ୍ୟାସ୍ ସିଲିଣ୍ଡର ଧରି ରାସ୍ତା ଉପରେ ବସିଛି ପରିବାର। ବାତ୍ୟା ୟାସ୍ ଜନିତ କ୍ଷୟକ୍ଷତିକୁ ନେଇ ବୟାନବାଜି। ବାତ୍ୟା ବେଳେ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ନେଇ ପ୍ରଶ୍ନ କଲେ ବିଜେପି ନେତା ବିଷ୍ଣୁ ସେଠୀ। କହିଲେ, ଏତେ ଲୋକଙ୍କୁ ସ୍ଥାନାନ୍ତର କରାଗଲା, ଏଯାଏ ଏମାନଙ୍କୁ ପକ୍କା ଘର ମିଳିନାହିଁ କାହିଁକି? ବାତ୍ୟା ୟାସ୍ ଜନିତ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ମାଗିଲା କୃଷି ବିଭାଗ। 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ। ଗ୍ରାଉଣ୍ଡକୁ ଯାଇ କ୍ଷତି ଆକଳନ କରୁଛନ୍ତି କୃଷି, ମତ୍ସ୍ୟ, ପଶୁପାଳନ ବିଭାଗର ଅଧିକାରୀ। 28 ତାରିଖରେ ଏସ୍ଆରସିଙ୍କୁ ଦିଆଯିବ ରିପୋର୍ଟ। ଦେଶରେ 24 ଘଣ୍ଟାରେ 2,11,298 ଆକ୍ରାନ୍ତ ଚିହ୍ନଟ, 3847 ମୃତ। ରାଜ୍ୟରେ 24 ଘଣ୍ଟାରେ 6736 ପଜିଟିଭ୍, 34 ମୃତ। ୟାସ୍ ଯୋଗୁଁ ଟେଷ୍ଟିଂ କମିବାରୁ କମିଲା ଆକ୍ରାନ୍ତଙ୍କ ସଂଖ୍ୟା।